ବେଳେବେଳେ ବୁଝି ହେଉନି, ଓଡ଼ିଆମାନଙ୍କୁ ନମସ୍କାର କେଉଁ ଭାଷାରେ କଲେ ଖୁସି ହେବେ, ଓଡ଼ିଆରେ ନା ତାମିଲରେ ନା ତେଲୁଗୁରେ? ଏ ପ୍ରକାର ଆଶଙ୍କା ଦିନକୁ ଦିନ ମୋ ପରି ଲୋକମାନଙ୍କୁ ଘାରିଲାଣି। କାରଣ ଆମେ ସମସ୍ତେ ଜାଣିଗଲେଣି ଯେ ଓଡ଼ିଆ ଲୋକଙ୍କ ହାତରେ ଓଡ଼ିଶାର ଶାସନ ଡୋରି ନାହିଁ। ଭକୁଆ ଓଡ଼ିଆ କେବଳ କହି ବୁଲିବେ ଯେ ଆମର ପୂର୍ବସୂରୀ ବୀର ଥିଲେ, ଆମେ ଶହ ଶହ ବର୍ଷ ପୂର୍ବେ ସମୃଦ୍ଧ ଥିଲେ, ଆମର ଭୂଖଣ୍ଡ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। କିନ୍ତୁ ଏବେ ଓଡ଼ିଶାର ସୀମାନ୍ତ ଅଞ୍ଚଳ ପଡ଼ୋଶୀ ରାଜ୍ୟମାନଙ୍କ ଦଖଲରେ, ଅଥଚ ଆମ ସରକାର ଚୁପ୍। କେବଳ ଚୁପ୍ ନୁହେଁ, କଣେଇ କଣେଇ ଚାହୁଁଛନ୍ତି ଆଉ ମୁରୁକି ମୁରୁକି ହସୁଛନ୍ତି। ଦେଖୁଛନ୍ତି କେତେ ଗଲା ଗଲା ନା ନାହିଁ। ଶାସନ ଓଡ଼ିଆ ଲୋକଙ୍କ ହାତରେ ରହିଲେ ସେ ନିଜର ଭୂଖଣ୍ଡ ପାଇଁ ସିନା ଚିନ୍ତା କରିବ, କିନ୍ତୁ ଯଦି ଅଣ ଓଡ଼ିଆ ହାତରେ ରହିବ ତେବେ ତାର ଯାଏ କେତେ ଆସେ କେତେ। ଆଜି ଯାହା କୋଟିଆ ଏବଂ ଏହାର ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳୁଛି, ତାହା ସାଧାରଣ ଲୋକଙ୍କ ମୁଣ୍ଡରେ ପଶୁନି। କୋଟିଆକୁ ଆପଣମାନେ ହୁଏତ ଏକ ଭୂଖଣ୍ଡ ଭାବୁଥିବେ, କିନ୍ତୁ ମୁଁ ଏହାକୁ ଜୀବନ୍ତ ଓଡ଼ିଶା ପୁଙ୍ଗବର ଏକ ସଶକ୍ତ ଅଙ୍ଗ ଭାବୁଛି। ଆପଣମାନେ କୋଟିଆର ସୁନ୍ଦର ବନ ପାହାଡ଼ ଘେରା ପ୍ରାକୃତିକ ପରିବେଶକୁ ନେଇ ଆତ୍ମବିଭୋର ହେଉଥିବେ, କିନ୍ତୁ ମୁଁ ଏହାର ବୁକୁ ତଳେ ଲୁଚି ରହିଥିବା ବେଦନା, ଏହାର ଦୁଃଖକୁ ଦେଖୁଛି। ସଚି ରାଉତରାୟଙ୍କ ଏକ କବିତାର ପଙ୍କ୍ତି ମନେ ପଡ଼ୁଛି, ତୁମେ ଦେଖୁଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖୁଛି ତହିଁ କୋଟି କଙ୍କାଳ ଭଗ୍ନ ମୁକୁର ସ୍ତୂପ। କିନ୍ତୁ କାହାକୁ କହିବା, କିଏ ଶୁଣିବ ଆଜି ଏସବୁ? ସମସ୍ତେ ବୋଧହୁଏ ଶୋଇପଡ଼ିଛନ୍ତି। ଆଜି ଆମ ପାଖରେ ଗୋଦାବରୀଶ ମହାପାତ୍ରଙ୍କ ପରି କବି ନାହାନ୍ତି, ଯିଏ କହୁଥିଲେ, କଥା କହ କଥା କହ କଙ୍କାଳ, ସେ କେତେ ଯୁଗର କଥା, ହିମାଚଳ ତଳେ ଟେକିଥିଲା ଯେବେ ଏ ଜାତିର ବୀର ମଥା, ବିଜୟୀ ବିଜୟ ନଗର ମାଗିଲା ଶରଣ ଚରଣ ତଳେ, ବାହମନୀ ପତି ଯବନ ସମନ କାତରେ ଲୁଚିଲା ଘରେ। ଉଠ କଙ୍କାଳ ଉଠ ଦୁର୍ବଳ ଛିଡ଼ୁ ଶୃଙ୍ଖଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଏ କେବଳ କୋଟିଆକୁ ନେଇ ଆମର ଭାବନା ନୁହେଁ, ଏହା ଓଡ଼ିଶାର ସାମଗ୍ରିକ ଅବ୍ୟବସ୍ଥା, ଦୁର୍ନୀତି ଏବଂ ବିଦେଶୀ ଶାସନକୁ ନେଇ ଏ କଷ୍ଟ। ଏ କଷ୍ଟ ସମସ୍ତଙ୍କୁ ଭୋଗିବା ଉଚିତ। ଭୋଗିଲେ ହୁଏତ ଚେତିବେ ଏବଂ ତାପରେ ତେଜିବେ। ମନେ ପଡ଼ୁଛି, ଏ କୋଟିଆ ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 2020 ମସିହାଠାରୁ 2023 ମସିହା ପର୍ଯ୍ୟନ୍ତ ଲଗାତାର ଚିଠି ଲେଖି ଚାଲିଲେ ଏବଂ ନିଜେ କୋଟିଆ ଯାଇ ଆନ୍ଧ୍ର ଗୋ ବ୍ୟାକ୍ର ସ୍ଲୋଗାନ ଦେଲେ। ପରିଣାମ କ'ଣ ହେଲା? ନବୀନ ତ କୌଣସି ଉତ୍ତର ଦେଲେନି, ବରଂ ଶାସକ ଦଳ ଧର୍ମେନ୍ଦ୍ରଙ୍କ ଗୋ ବ୍ୟାକ୍ ସ୍ଲୋଗାନକୁ ସମାଲୋଚନା କଲା। ଏହାର ଅର୍ଥ ଯେ କୋଟିଆ ଯାଉଛି ଯାଉ, ଆଉ ଯିଏ ଯେଉଁ ଅଞ୍ଚଳ ନେଉଛି ନେଇଯାଉ, ଆମେ ତ ସେ ସୁଯୋଗ ଦେଉଛୁ, ତୁମେ କାହିଁକି ପାଟି ଫିଟଉଛ? ଏବେ ତ ତାମିଲ ଶାସନ ଚାଲିଛି, ଲାଗୁଛି ଏହାପରେ ତେଲୁଗୁ ଅର୍ଥାତ୍ ଆନ୍ଧ୍ର ଆସି ଆମ ଛାତି ଉପରେ ନାଚିବ, ଆମକୁ ତାଚ୍ଛଲ୍ୟ କରିବ, ଅଟ୍ଟହାସ୍ୟ କରିବ। ହେ ସମର୍ଥ ଓଡ଼ିଆ, କାଢ଼ୁଆ ଓଡ଼ିଆ, ମଦ ପିଅ, ଶୋଇପଡ଼। ଘରେ ଯିଏ ପଶୁଛି ପଶୁ, ଯାହା ଚୋରି କରି ନେଉଛି ନେଉ। ନମସ୍କାର।